ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁନ୍ 21 ତାରିଖ, ମଙ୍ଗଳବାର, ଆଷାଢ଼ ମାସ 7 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 10 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 22 ମିନିଟ୍। ଆଜି ଅଷ୍ଟମୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ମୀନ ରାଶି ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 10ଟା 13 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ନଡ଼ିଆ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 7ଟା 52 ମଧ୍ୟରେ, 9ଟା 37ରୁ 11ଟା 11 ମଧ୍ୟରେ, 3ଟା 42ରୁ 5ଟା 36 ମଧ୍ୟରେ, ସୂର୍ଯ୍ୟ ଅସ୍ତରୁ ରାତ୍ରି 7ଟା 19 ମଧ୍ୟରେ, 12ଟା 4ରୁ 2ଟା 12 ମଧ୍ୟରେ। ମାହେନ୍ଦ୍ର ଯୋଗ ଦିବା 2ଟା 50ରୁ 3ଟା 42 ମଧ୍ୟରେ, 4ଟା 36ରୁ 5ଟା 41 ମଧ୍ୟରେ, ରାତ୍ରି 8ଟା 29ରୁ 9ଟା 54 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 6ରୁ 8ଟା 32 ମଧ୍ୟରେ, ଦିବା 1:23ରୁ 3ଟା 6 ମଧ୍ୟରେ, ରାତ୍ରି 7ଟା 45ରୁ 9ଟା 1 ମଧ୍ୟରେ। ଆମେ ଆଜି ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାମ କରିବେ, ସେଥିର କ୍ଷତି ହେବାର ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉତ୍ସାହିତ ହୋଇପାରନ୍ତି, କାରଣ ଆୟ ଯୋଗ ରହିଛି। ଆପଣଙ୍କ ବୃଦ୍ଧି ଆୟକୁ ଠିକ୍ ସମୟରେ ଠିକ୍ ଜାଗାରେ ନିବେଶ କରନ୍ତୁ, ସଫଳ ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ନିଜର କର୍ତ୍ତବ୍ୟ ଠିକ୍ ସମୟରେ ପାଳନ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେବା ପୂଜା ଓ ଦାନ ଧର୍ମରେ ସମୟ ଅତିବାହିତ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଉଦାର ଭାବ ଦେଖାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ସାଙ୍ଗ ଓ ପରିବାର ସହିତ ଆମୋଦ ପ୍ରମୋଦରେ ସମୟ ଅତିବାହିତ କରିବେ। ତୁଳା ରାଶି ବ୍ୟକ୍ତିମାନଙ୍କର ଶତ୍ରୁହାନି ଯୋଗ ରହିଛି। ଆପଣଙ୍କର ଆୟଠାରୁ ବ୍ୟୟ ବୃଦ୍ଧି ହେବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେତେ ସମ୍ଭବ ନୀରବ ରହିବା ଭଲ। ନୀରବ ରହିଲେ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେବ। ଭାଗ୍ୟ ଆପଣଙ୍କ ସହିତ ନାହିଁ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରାଧୀନ ଭାବରେ ଜୀବନଯାପନ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ, ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। ମୀନ ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ପ୍ରସନ୍ନ ରହିବ। ତାଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଛି। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ନିଜ ବେଡ଼ରୁମରେ ଟିଭି ରଖନ୍ତୁ ନାହିଁ। ଟିଭି ରଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।